ଯେ ସମଗ୍ର ଜଗତରେ ଯଦି କିଏ ଚିରକାଳ ତାଙ୍କର ଶକ୍ତି ଆଉ ସାମର୍ଥ୍ୟର ଉତ୍ସ, ଆଶା ଆଉ ଭରସାର ଉତ୍ସ, ସେ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଯେମିତି ସେ ଭରସା ପାଲଟିଥିଲେ ତଳିଛ ମହାପାତ୍ରଙ୍କର। ନା କ'ଣ କହୁଛନ୍ତି ତ୍ରିପାଠୀ ମହୋଦୟ?
ଗୋଟିଏ ମିଛ ଏବଂ ସେଇ ମିଛକୁ ସତ ବୋଲି ପ୍ରମାଣିତ କରିଦେଲେ ମହାପ୍ରଭୁ ଜଗନ୍ନାଥ। ତେଣୁ ସେଇ ଦୟାର ସାଗର, ସେଇ କୃପା ସିନ୍ଧୁ, ସେ ମହାପ୍ରଭୁଙ୍କର ପାଖରେ ଭକ୍ତ ଯେତେବେଳେ ନିଜକୁ ସମର୍ପଣ କରିଦିଏ, ସେତେବେଳେ ତାର ସମସ୍ତ ଅପରାଧ, ସମସ୍ତ ଦୋଷକୁ ମହାପ୍ରଭୁ କ୍ଷମା କରିଦିଅନ୍ତି।
ଯିଏ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରନ୍ତି ନିଜକୁ ଭକ୍ତର ମାନ ରକ୍ଷା କରିବା ପାଇଁ, ସେ ହେଉଛନ୍ତି ଅନ୍ତର୍ଯାମୀ। ସର୍ବାନ୍ତକରଣରେ ଯିଏ ଜଗନ୍ନାଥଙ୍କୁ ମମ ଦେବ ଦେବ ବୋଲି ସ୍ୱୀକାର କରନ୍ତି, ଆଉ ସ୍ୱୀକାର କରିସାରିଲା ପରେ ଯେଉଁ ଭାବ ଉଦ୍ରେକ ହୁଏ ତାହା ହିଁ ସଙ୍ଗୀତର ରୂପ ନିଏ। ତେଣୁ ସେମିତି ଏକ ଭାବର ସଙ୍ଗୀତ।
ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ। ଦୀନବନ୍ଧୁ ବୋଲି ଯାହାକୁ କହନ୍ତି, ଦୀନବନ୍ଧୁ ବୋଲି ଯାହାକୁ କହନ୍ତି, ସେହି ତ ପରମ ଯୋଗୀ। ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ସୁଖୀ ଲୋକଙ୍କର ଭୋଗୀ। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ। ଅତି ଆରତରେ ମୃଗୁଣୀ ଡାକିଲା, ଅତି ଆରତରେ ମୃଗୁଣୀ ଡାକିଲା, ଇନ୍ଦ୍ରଙ୍କୁ ପେଶିଲା ହରି। ମୃଗୁଣୀ ଆରତ ଫେଡ଼ି ଜଗନ୍ନାଥ ତାହାର ମାନ ଧରି। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ। ତୁଳସୀର ଜଟ ତୁଳସୀ ମୁକୁଟ, ତୁଳସୀର ଜଟ ତୁଳସୀ ମୁକୁଟ, ତୁଳସୀ ଭୂଷଣ ହୋଇ, ତୁଳସୀ ଚଉରା ପାଶେ ଅନାଇଲେ ନୀଳଚକ୍ର ଦିଶୁଥାଇ। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ।
ଚକ୍ଷୁକୁ ଯେ ସନେ ବିଛୁଡ଼ା ବୋରି, ଚକ୍ଷୁକୁ ଯେ ସନେ ବିଛୁଡ଼ା ବୋରି, ଭକ୍ତଙ୍କୁ ତେହ୍ନେ ଗୋସାଇ। ଦୀନ ଅଚ୍ୟୁତ ଯେ ଭାବରେ ଭଣିଲେ, ପ୍ରଭୁ ପଦ ଚିତେ ଧ୍ୟାଇ। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ।
ଯେତେ ଶୁଣୁଥିବେ ଶୋଷ ସେତେ ବଢ଼ି ଚାଲିଥିବ ଆପଣଙ୍କ ଭିତରେ। ଶୁଣିବାର ଶୋଷ କେବେ ଥମିବ ନାହିଁ। କିନ୍ତୁ ଏ ଶୋଷକୁ ସାଇତିବା ବି ଭାରି ବଡ଼ କଷ୍ଟର କଥା। ଆପଣ ବି ଶୋଷକୁ ସାଇତି ରଖନ୍ତୁ ମହାପ୍ରଭୁଙ୍କର ନାମ ରସକୁ ପାନ କରିବା ପାଇଁ। ଆମକୁ କିନ୍ତୁ ସମୟ ନିର୍ଦ୍ଦେଶ ଦେଲାଣି ଆଜିର ଅଧ୍ୟାୟକୁ ଏଇଠି ରଖିବାକୁ। ଆସନ୍ତା ଅଧ୍ୟାୟରେ ପୁଣି ଆଉ ଜଣେ ଅନନ୍ୟ ଭକ୍ତଙ୍କର କଥାକୁ ନେଇ, ଆଉ କିଛି ଅନୁଭୂତିକୁ ନେଇ, ଆଉ କିଛି ମଧୁର ସଙ୍ଗୀତକୁ ନେଇ ଆମେ ଭେଟିବୁ ଆପଣଙ୍କୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆମ ଠିକଣା ଭକ୍ତ ଗୀତ ଜଗନ୍ନାଥ, New 7, plot number 644/3019, Jagamara, Khandagiri, Bhubaneswar 751030। Phone number 9937858600।
ଭକତର କଥା, ଭକତିର ଗୀତ, ଭକ୍ତ ଗୀତ ଜଗନ୍ନାଥ।